ହେ ଗାଇଜ୍, ଆଜି ଗୋଟେ ବଢ଼ିଆ ରୋଷେଇ କରିବା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଦେଖାଉଛି ଆଜ୍ଞା, ମୁହଁଟା ଏମିତି ଝାପ୍ସା ଝାପ୍ସା ଦେଖାଉଛି। ଚલો, କଡ଼େଇ ଏଠି ଅଲରେଡ଼ି ଗରମ ହେଇଗଲାଣି, ପକେଇଦେବା ସେଥିରେ ତେଲ। ତେଲ ବି ଶେଷ ନା କ'ଣ? ତେଲ ଟିକେ ପକେଇଦେବା। ଏବେ ପକେଇଦେବା କିଛି ଜିରା। ଏବେ ପକେଇଦେଲି ପିଆଜ। ପିଆଜକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଭଲ ଭାବରେ ଭାଜିଦେବା। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପକେଇଦେବା ଟମାଟୋ। ଏଠି ଟମାଟୋ ଆଉ କ୍ୟାପ୍ସିକମ୍ ରଖିଛି। ଫାର୍ଷ୍ଟ ଟମାଟୋ ପକେଇବା, ତାପରେ କ୍ୟାପ୍ସିକମ୍ ପକେଇବା। ତ ୟାକୁ ପକେଇଦେଲି ଟମାଟୋ। ଟମାଟୋ ଟିକେ ହେବା ପାଇଁ ୟାକୁ ଛାଡ଼ିଦେବା। ଇଏ ଟିକେ ଟମାଟୋ ହେଇ ଆସିଲା, ତାପରେ ସେଥିରେ କ୍ୟାପ୍ସିକମ୍ ପକେଇଦେବା। ତ ଅଦା ରସୁଣ ପେଷ୍ଟ ମୁଁ ଭୁଲି ଯାଇଥିଲି, ସେଟା ପଛରେ ପକେଇଦେଲି, ତାକୁ ପକେଇ ଦେଇଛି। ଇଏ ଟିକେ ହେଇ ଆସିଲାଣି। ଟିକେ ଯେହେତୁ ଉପରେ ପକେଇଥିଲେ ଅଦା ରସୁଣ ପେଷ୍ଟଟା, ତାକୁ ଟିକେ ଭଲରେ ହେବା ପାଇଁ ଛାଡ଼ିବା, ନହେଲେ ସେ ସ୍ମେଲ୍ ହେବ। ଏବେ ସେଥିରେ ପକେଇବା କ୍ୟାପ୍ସିକମ୍। ଏବେ ପଡ଼ିଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକେଇକି ତାକୁ କିଛି ସମୟ ୟାକୁ ହେବା ପାଇଁ ଛାଡ଼ିଦେବା। ଏବେ ଆପଣ ଭାବୁଥିବେ କ'ଣ ରୋଷେଇ ହେଉଛି, ଆଗକୁ ଦେଖନ୍ତୁ, ଜାଣିବେ କ'ଣ ରୋଷେଇ କରୁଛି। ତ ଏଥିରେ ଟିକେ ମସଲା ପକେଇଦେବା ସବୁ ପ୍ରକାର। ତ ଏବେ କ'ଣ କରିବା, ସେଥିରେ ସବୁ ପ୍ରକାର ମସଲା ଟିକେ ପକେଇ ଦେଇକି ତାକୁ ଭଲ ଭାବରେ ହାଲକା ଟିକେ ପାଣି ଦେଇକି ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ତ ଏବେ ପକେଇବା ସେଥିରେ ଦହି। ଦହି ପକେଇଲେ କ'ଣ ଲାଗେ ନା, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ହେଇଯାଏ। ତ ଚାଲ, ଏବେ ଏଥିରେ ଦହି ପକେଇଦେବା। ଏଇ ସ୍ପୁନରେ ନେଇକି, ଓ ଦହିଟା ପୁରା ବସି ଯାଇଛି, ପକେଇଦେଲି। ବେଶୀ ପକେଇବାନି, ଏତିକି ହିଁ ଆମାଉଣ୍ଟ ପକେଇବା। ତ ଏବେ କ'ଣ କରିବା, ପନିରକୁ ଏମିତି ଛୋଟ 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 କରିକି ତାକୁ ସେଥିରେ ପକେଇଦେବା ଭଲ ଭାବରେ। ତ ପନିରକୁ ଭଲ ଭାବରେ ପୁରା ଗୁଣ୍ଡ କରି ପକେଇଦେଲି। ଏବେ ଆପଣ ଜାଣିସାରିଲେଣି ଯେ ମୁଁ ଆଜି କରୁଛି ପନିର ଭର୍ତ୍ତା। ତ ଇଏ ରେଡ଼ି ହେଇ ଆସିଲାଣି। ଏବେ ହାଲକା ଟିକେ ପାଣି ଦେଇକି ୟାକୁ ଟିକେ ଆଉ କଷିଦେବା। ତ ଇଏ ରେଡ଼ି ହେଇଗଲା ଗରମା ଗରମ ପନିର ଭର୍ତ୍ତା। ଚલો, ଇଏ ପୁରା ଅଣ୍ଡା ଭୁଜିଆ ପରି ଦେଖାଯାଉଛି। ୱାଓ, ୟାକୁ ଖାଏଙ୍ଗେ ଅଭି। ତ ଆଜି ହେଉଛି, ଆଜି ମାନେ କାଲି ହେବ ଲିଟିର ବର୍ଥଡେ। ମୁଁ ଆସିଛି ଗୋଟେ କେକ୍ ନେବା ପାଇଁ। ତ ପୁରା କେକ୍ ନେଇକି ତାର ପଳେଇବା। ହଁ, ହାପି ବର୍ଥଡେ ଲିଟି ଲେଖିଦେବ ଏଠି। ଆସିଗଲା କେକ୍। ଏ ଷ୍ଟାର ବାଲା ଦେଇଦିଅନ୍ତୁ, ଷ୍ଟାରଟା ଭଲ ଦେଖାଯାଉଛି। ଆଜ୍ଞା, ଏଇଟା ହାର୍ଟ ଗୋଟେ, ଏଇଟା ଏଠି ଏଇଟା ଗୋଟେ କ୍ୟାଣ୍ଡେଲ୍ ନେଇଯିବା। Thank you. ଆସିଗଲା ମୋର କେକ୍। ଆଉ ଫାଇନାଲି କେକ୍ ନେଇକି ପଳେଇ ଆସିଲି। ଏବେ ଯିବା ଆଉ କ'ଣ ଟିକେ ଜିନିଷ ନେଇକି ପଳେଇବା ଲିଟି ପାଇଁ। ଲିଟିକା ସରପ୍ରାଇଜ୍ ଦିଆହେବ। ଲିଟି ବି ଜାଣିନି କି ମୁଁ ଆସି କେକ୍ ଫେକ୍ ନେଇକି ଯାଉଛି ବୋଲି। ଚାଲ, ତ କେକ୍ ଫେକ୍ ଆଣିକି ରଖିଦେଇଛି ସେପଟେ ଆଣ୍ଟିଙ୍କ ଫ୍ରିଜ୍ରେ। ଲିଟି ଏବେ ନାହାନ୍ତି। ଲିଟି ଆସିଲା ବେଳକୁ ମୁଁ ଭାବିଛି କିଛି ଜାଣିନି ତାଙ୍କୁ। ସିଏ ଯାଇଛନ୍ତି ସେପଟେ ଆଣ୍ଟିଙ୍କ ପାଖକୁ, ସେ ଖାଇ ପିଇକି ଆସିବେ। ଆସିଲା ପରେ ସବୁ ଆଣିକି ରେଡ଼ି କରି ରଖିକି ରାତି 12ଟାରେ ତାଙ୍କୁ ପୁରା ଅଲଗା ପ୍ରକାର ଗୋଟେ ସରପ୍ରାଇଜ୍ ଦିଆହେବ। ସେ ବି ଜାଣିନାହାନ୍ତି, ମୁଁ ବି ସେ କାଲି ସେ ବି ମୋତେ କହିନଥିଲେ, ଜଷ୍ଟ କହୁ କହୁ ଏମିତି କହିଥିଲେ। ସୋ ଏମିତି ବି ସେ ଅଳ୍ପ ଦିନ ରହୁଛନ୍ତି ମୋ ପାଖରେ, ତ କିଛି ତ ଗୋଟେ କରିବାର ଥିଲା ନା କ'ଣ। ଚାଲ, ମୁଁ ଫଟାଫଟ ଫ୍ରେଶ୍ ହେଇଯାଏ, ତାପରେ କ'ଣ ରୋଷେଇ ବନେଇଦିଏ। ତ ଏଠି ଚାଲିଛି ମୋର ରୋଷେଇ। ଆଣ୍ଟି ଶୋଇପଡ଼ିବେ, ଲିଟି ପଳେଇ ଆସିଲେଣି। ମୁଁ ଯାଉଛି ଆଣ୍ଟିଙ୍କଠୁ ଫଟାଫଟ କେକ୍ ନେଇ ଆସେ ଲୁଚି ଲୁଚି। ଆଣ୍ଟି, କେକ୍ଟା ମୁଁ ରଖିଦେବି ଦିଦିଙ୍କ ରୁମ୍ରେ ଲୁଚେଇକି। ଏବେ ରାତି 11ଟା ବାଜି 15 ମିନିଟ୍ ବୋଧେ, ଆଉ ଏତେବେଳେ ଚାଲିଛି ଆମର ସୌନ୍ଦର୍ଯ୍ୟ ସଜା, because କାଲି ହେଉଛି କ'ଣ ଭ୍ୟାଲେଣ୍ଟାଇନ୍। ଆଉ ଜଣକୁ ଦେଖାଉଛି, ଆଉ ଜଣକୁ ଦେଖାଉଛି, ଆଉ ଜଣଙ୍କ ମୁହଁଟା ଦେଖ ଟିକେ। ସେ ଜଣକ ପୁରା ଏମିତି ମୁହଁରେ ବୋଳି ହେଇଛନ୍ତି। ମୁଁ ବି ଗୋଟେ ବୋଳିଛି, ଆଉ ଦିଦି ସେପଟେ ସେ ବି ବୋଳି ହେଇଥିଲେ, ସେ ଧୋଇ ସାରିଲେଣି। ଆମର ଚାଲିଛି ଗୋଟେ ଆଉ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆଜିଟା ମୁଁ ଗୋଟେ ସୌନ୍ଦର୍ଯ୍ୟ ସଜା ଅଛି। ତାପରେ ମୁଁ ପୁରା ଚିକ୍ ଚିକ୍ କରେ, ମୁଁ ପୁରା ଏଇଠୁ ମୋର ରେଡ୍ ହେଇକି ଚିକ୍ ଚିକ୍ ହବ ଯେ ଆଉ ପୁରା ଗୋଲାପ ହେଇକି ବାହାରି ଚାଲିବ। ମୁହଁ ଧୋଇଦିଏ, ନହେଲେ ଅସନା ଭୂତ ପରିକା ଦେଖାଯାଉଛି ମୁହଁ, ପୁରା ଗନ୍ଧେଇଲାଣି ଏଗୁଡ଼ା। ଇଏ ଆସିଗଲା ଆମର କ୍ୟାଣ୍ଡେଲ, ଇଏ ଆମର କ'ଣ କେକ୍। ଇଏ ପିଲାଟା ଆଗ ମୁଁ ଜାଣିଦେଇଛି, କିନ୍ତୁ ଯଦି ଲଗେଇଲା ତମେ, ମୁଁ ଆଉ କ'ଣ କରିବି, ଛାଡ଼। ଆଉ ସବୁ ଜାଣିଗଲେ ନା, ମୁଁ ଆଉ ରୁମ୍ରୁ କୁହାଯିବି। ହେଲା, ଏ ତମେ ଇଏ କରୁନଥ, ତାର ଫଟୋ ଉଠେଇଦେବା ହେଲା।
ମନେ ପକେଇଥାନ୍ତି, ମୁଁ ଗୋଟେ କଣ କହିଥାନ୍ତି କମ୍ପ୍ଲେନ୍।
ରହିଯା।
Happy birthday to you, happy birthday to you, happy birthday dear Liti, happy birthday to you.
ନେ ନେ, କାଟିଦେ କାଟିଦେ।
ଆଉ ଗୀତ ଗାଇବିନି
ନା, ମୁଁ ଲିଭେଇଲି ପରା।
ଲିଭେଇ, ହଁ, ଲିଭେଇଲୁ। ଆରେ, ଯୋଉ ମ୍ୟାଜିକ୍ କ୍ୟାଣ୍ଡେଲଟା ଭଲ ଲାଗେ ନା?
ମୁଁ ସେଟା। ହଁ, ମୁଁ ସେ ଭାବିଲା ଯେ ମୁଁ କହିଲି ଗୋଟେ ନେଇ ଷ୍ଟାର ବାଲା ଖୁସି ହେଇଯିବ।
ହଁ, ମ୍ୟାଜିକଟା ହିଁ ଭଲ ଲାଗେ।
ଦିଦିଙ୍କୁ ଫାଷ୍ଟ।
ତାକୁ
ନିଅ, ଯିଏ ଦେଇକି
ଆରେ, ଏଥିରେ କଣ ଅଛି?
ବାର ବାର।
ଏବେ ଲାଇଟ୍ ଆମେ ଅନ୍ କରିଦେବା। ଓହୋ,
ତାର ଉଠେଇଦେଲୁ।
ମୁଁ ତ କେମିତି ଖାଉଛି।
ପୁରା makeup.
Happy Valentine Day, happy Valentine Day ଦିଦି, happy Valentine Day. ଆମର ଭ୍ୟାଲେଣ୍ଟାଇନ୍ ଡେ ତାର ବର୍ଥଡେ ନା, with happy birthday, thank you.
ହଁ, ତାର ବଢିଆ ଦିନରେ। ଲିଟି, ବୟଫ୍ରେଣ୍ଡ ତୋର କଲ୍ କରିବେନି?
ଆମର କଣ ଲିଟରାଇ ସବୁ ଆଜି ତାର ଭ୍ୟାଲେଣ୍ଟାଇନ୍ ଡେରେ ସେ ପୁରା ଜନ୍ମ ହେଇଛି।
ଗୋଟେ ଟାଇମ୍ ଦେ।
ୱିଥ୍ ଆମର କେକ୍। ଦିଦି, ଆଉ ନିଅ, ଆଉ ଦିଅ, ନିଅ, ଦିଅ ଦିଦି, ଆଉ ଟିକେ ନିଅ, ଆଉ ନଉନ
Advance happy.
ମତେ ଛୋଟିଆଟା ମୁଁ ଜାଣିଛି, ମତେ କଲ୍ କରିବ ବା।
କଣ, ଆଉ ଟିକେ ନିଅ, ନିଅ। ଖାଇ ଖାଇ ଭାଙ୍ଗିଲେ ତ କଥା ହେଇଯା।
ନା, ରାତିରେ ଆମେ ତ ତିନି ଜଣ ହିଁ।
ହଁ, ଆଉ କିଏ ଅଛି? ଇଏ ଆମର କେକ୍, ଏବେ ଆମେ ଆକୁ ଖାଇବୁ।
ମୁଁ ତାକୁ କୋତରା କରି
ଚଳିବ, ଏବେ ତ ଖାଇବା, ଆଉ କ'ଣ ଅଛି? କେକ୍ କଟା ସାରିଲା ପରେ ଆମେ ଖାଲି ଖାଇବା, ଆଉ କିଛି ଆମ କାମ ନାହିଁ।
ଏମିତି କରିଦେବି।
ହଁ, କାଟିଦିଅ। ଏତେ କୋଉ ଖାଇପାରିବା ଆମେ?
ନିଅ।
ମୁଁ ସେଠି ଜାଣିକି ଛୋଟଟା, ତଥାପି ଖାଇ ମୁଁ ଜମା ଏତେ ଖାଇପାରୁନି।
ବଢିଆ କରିଛ।
ଏବେ ମୁଁ କହିଲି ନା, ମୁଁ କହିଲି ଛୋଟ ନେଲେ କ'ଣ ଆମେ 2 ଜଣ 2 ଘଣ୍ଟା ରାତି ନା, ମୁଁ କହିଲି ଦିନଟାରେ।
ନା ନା, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଦିଦି ଦିଦି ଦିଦି, ଟେଷ୍ଟି ଲାଗୁଛି।
ତ ସରିଗଲା ଆମର birthday celebration with Valentine celebration. ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଣ୍ଡ ସମସ୍ତଙ୍କୁ ବି ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଣ୍ଡ ସମସ୍ତଙ୍କୁ ଲିଟିକୁ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋ ଭିଡ଼ିଓରେ ତାକୁ ୱିଶ୍ କରିଦିଅନ୍ତୁ। ଆଣ୍ଡ ବାକିର ଅପଡ଼େଟ୍ କାଲି ଭ୍ୟାଲେଣ୍ଟାଇନ୍ ଡେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଯାହା ବି ସବୁ କାଲି ନେବେ। ଏବେ ଚାଲନ୍ତୁ ଶୋଇପଡ଼ିବା। ଗୁଡ୍ ନାଇଟ୍। ଯିବି କହୁଛି, ତମେ ମନା କଲ।
ମୁଁ ଯିବି ଗୋ।
ମୁଁ ନ କଲେ ପଳେଇବ।
ହଁ, ମୁଁ ଯିବି ଗୋ।
ମୁଁ ଜାଣିନି, ଯିବି।
ହେଲା,
ଏଇଟା ଆଜି ଆମେ କରିବା।
ମୁଁ ଯିବି ଗୋ। ନା, ଆଉ ମୁଁ କରିଦେଇ ସେ ଭାଇରାଲ ହେଇଯାଉଛି।
ବଢ଼ିଆ ବଢ଼ିଆ ଦେଖାଯାଉଛି।
ତ ସେଭିଂ ହଉନା
ଆରେ, ଆଜି ହେଇଥାନ୍ତା ସକାଳୁ, କାଲି ରାତିରୁ ଟେନସନ୍।
ଆଉ ହେଲାନି। ଆଜି ଭ୍ୟାଲେଣ୍ଟାଇନ୍ ଡେରେ ହେଲାନି ସେଭିଂ।
ଆଜି କାଲି ରାତିରୁ ଟେନସନ୍। ଗୋଟେ ସାଙ୍ଗ ମେଡ଼ିକାଲ ରାତି ଶୋଇଲା ବେଳକୁ 3ଟା ହେଲାଣି।
ସବୁବେଳେ ଖାଲି ଟେନସନ୍। ଭଲ କଥା କିଛି ଗୋଟେ କହିବନି ଭଲ ଦିନରେ? ଗୋଟେ ଭଲ କଥା କୁହ।
କିଛି ନାହିଁ, ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧୁଛି, ହଁ।
ମୁଣ୍ଡ ବିନ୍ଧୁ କଣ ଅତି ନା ଗୋଟେ ଭଲ କାହା ମୁଣ୍ଡ ବିନ୍ଧା ହଉଛି?
ସିରିୟସଲି, ହାତ ଦଉନି, ମୁଣ୍ଡ ଗରମ ଅଛି।
କୋଉଠି ମୁଣ୍ଡ କିଛି ଗରମ ନାହିଁ।
ଏତେ ଗରମ ନାହିଁ।
ଏଇଟା ମୁଣ୍ଡ, ଏଇଟା ଚୁଟି। ଚୁଟିକି ନେଇକି କିଛି ମୋତେ ମୁଣ୍ଡ ଗରମ ହଉଛି। ତ ମୋ ମୁଣ୍ଡ ତ କାହିଁ ଗରମ ହେଇନି? ତମ ମୁଣ୍ଡ କାହିଁ ଲାଗୁଛି?
ମୋର ତ ଗରମ ଅଛି ଆଉ।
ତମେ ସମସ୍ତଙ୍କୁ ଟେନସନ୍ ଦଉଛ, ତମର କେମିତି କାହିଁ? ହଁ, କୋଉଠି?
ଆଉ ତୋଠୁ ମୋ ମୁଣ୍ଡ ଅଧିକ ଗରମ ଅଛି।
ଏ ବାଇଆ ଲୋକ, କିଛି ଜାଣିନାହାନ୍ତି, ଖାଲି ଝଗଡ଼ା ମୋ ସହିତ କରୁଛନ୍ତି।
ଜ୍ୟୋତି ଦେଖୁନୁ, ତା ଭ୍ୟାଲେଣ୍ଟାଇନ୍ ଘରେ ଛାଡ଼ିଦେଇ ପଳେଇ ଆସିଛି। ଜ୍ୟୋତି।
ଆଜି ଭ୍ୟାଲେଣ୍ଟାଇନ୍ ଡେ, ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ମୁଁ ଆଜି ଅଫିସରୁ ସିଧା ପଳେଇ ଆସିଛି ମୋ ଯେଉଁ ଚଷମା ନେଇଥିଲି ଲେନ୍ସକାର୍ଟରୁ, ସେଇଟା ରିଟର୍ଣ୍ଣ କରିବା ପାଇଁ। ଭ୍ୟାଲେଣ୍ଟାଇନ୍ ଡେରେ ଆଉ କିଛି ମୋର ନାହିଁ କାମ, ପୁରା ଫାଙ୍କା। ଚାଲ ଯିବା ଲେନ୍ସକାର୍ଟ ଭିତରକୁ, ତାପରେ ଆଗ ଚେଞ୍ଜ କରିଦିଏ ଏଇଟା। ଚାલો ଯିବା। ଏଇଟା ହବନି, କ୍ୟାମେରାରେ ଦେଖିଲେ କ'ଣ ନା ମୁଁ ଭିଡ଼ିଓ କରିବି ଜଣା ପଡ଼ିଯିବ। ମୋ ମୁହଁଟା ଏତେ ଅସୁନ୍ଦର ନା କ'ଣ? Finally black. ବହୁତ ଜଣଙ୍କ ପାଇଁ ଆଜି କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଏମିତି, ଭ୍ୟାଲେଣ୍ଟାଇନ୍ ଡେ ସେମିତି। ମୁଁ ଆଜି ପୁରା ବେକାର ମୋର ଗଲା। ଆଜି ମୁଁ ଯେଉଁ ଡ୍ରେସ୍ କହିଥିଲି ଅର୍ଡ଼ର, ସେ ଡ୍ରେସ୍ ମୋର ଆସିଲାନି। ଆଉ ସବୁ ଯାହା ଯାହା ଅର୍ଡ଼ର କରିଥିଲି ସେ ଯାହା ଯେମିତି ଆସିଛି। ମୁଁ ଗୋଟେ କ୍ରିମ୍ ଗୋଟେ ଅର୍ଡ଼ର କରିଛି ମେକଅପ୍ ଜିନିଷ ପାଇଁ, ଫେସ୍ ୱାଶ୍। ଏଇଟା ମୋତେ ସେଥିରେ ଗୋଟେ କ୍ରିମ୍ ଗୋଟେ କ'ଣ ଦେଇଛି ଏଥିରେ ଫ୍ରି। ଏଇସବୁ ଜିନିଷ। କାଜଲ ଗୋଟେ ମୁଁ ଅର୍ଡ଼ର କରିଥିଲି, କାଜଲ ବି ଆସିଯାଇଛି। ଭଲ ପ୍ୟାକିଂ କରିକି ସବୁ ଜିନିଷ ଗୁଡ଼ା ଦେଇଛନ୍ତି। ଚଷମା ଯେଉଁଟା ଦେଇଥିଲି ସେ ଦେଇଦେଇକି ତ ଆସିଛି, ଆସିନି। ଆଉ କିଛି ଜିନିଷ ଏମିତି ଅଛି ବାକି। ଆଉ ହଁ, ଆଉ ପୁଲୱାମା ଆଟାକ୍ ଯଦି ଆଜିର ଦିନରେ ଯେମିତି ହେଇଥିଲା ଆପଣମାନେ ଜାଣିଛନ୍ତି ସମସ୍ତେ। ତାପରେ ବି ଲୋକମାନେ ଆଜିକା ଡେଟ୍ରେ ଭ୍ୟାଲେଣ୍ଟାଇନ୍ ଡେ ସେ କେଉଁ ଜିନିଷଟା ସେଲିବ୍ରେଟ୍ କରିବା ଖରାପ ନୁହେଁ, ଆମେ ସବୁ ଜିନିଷ ସେଲିବ୍ରେଟ୍ କରିବା କଥା। ଆଣ୍ଡ ଓକେ, ଯାହାର ଯାହା ଯେମିତି ମୋଟିଭ୍। ମୋ ଲାଇଫ୍ରେ କ'ଣ କେମିତି ଚାଲିଛି ଆପଣମାନେ ତ ନା ମୁଁ କହିପାରୁଛି ନାଇଁ, ପୁରା ଟେନସନ୍ ଟେନସନ୍ ଟେନସନ୍। ଆଜିଠୁ ମୋର ସବୁଠୁ ବଡ଼ ଟେନସନ୍, ମୁଁ ଜଣକୁ ପଠଉଥିଲି ପଇସା ଫୋନ୍ପେରେ, ଆଉ ଜଣଙ୍କ ପାଖକୁ ପଡ଼ିଲା। ସେଇଟା ବଡ଼ ଟେନସନ୍, ମାନେ କୁହନି, ବହୁତ ବଡ଼। ମାନେ ଗୋଟେ ପଇସା ଆସିବ ନ ଆସିବ, ଏମିତି ସବୁ ଜିନିଷ ହେଇଗଲା। ଆଣ୍ଡ ଯୁଆଡ଼େ ବି ଗଲା, ଫାଇନାଲି ସେ ପଇସା ବି ଆସିଗଲା। ତାଙ୍କୁ ବି thank you କି ସେ ମୋ ପଇସା ବି ପଠେଇଦେଲେ। ଭୁଲ ତ ମୋର, ଭୁଲ ତ ମୁଁ କରିଛି, ଆଉ କିଛି କହିହେବନି। ଆଣ୍ଡ ଦିନଟା ଆଜି ପୁରା ବହୁତ ହେଡ଼ାକରେ ଯାଇଛି। ଅଫିସରେ ବି ଆଜି ବହୁତ ସାରା କାମ। ତ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ଡେ କେମିତି କ'ଣ ଯାଇଛି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ୟା ପର ଭିଡ଼ିଓ ଯେଉଁଟା କାଲିର ଭିଡ଼ିଓ ଯେଉଁଟା, ମାନେ ୟା ପରର ଭିଡ଼ିଓ, ସେଥିରେ ହଳଦୀ, ମେହେନ୍ଦି, ମ୍ୟାରେଜ୍ ଫ୍ୟାରେଜ୍ ଏଇସବୁ ଜିନିଷ ଆପଣମାନେ ଦେଖିବେ। ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏନଗେଜମେଣ୍ଟର ଭିଡ଼ିଓଜ୍ କି କ'ଣ କେମିତି ହେଉଛି କ'ଣ, ମୁଁ ନିଜେ ବି ଜାଣିପାରୁନି। ମୁଁ ନିଜେ ବି କନଫ୍ୟୁଜ୍, କାହିଁକିନା ମୋ ଡ୍ରେସ୍ ଏପର୍ଯ୍ୟନ୍ତ, ମୋ ଲେହେଙ୍ଗା ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ମୋତେ କାନ୍ଦ ବି ଲାଗୁଛି, ବଟ୍ କିଛି କହିପାରୁନି, କିଛି ହେଇପାରୁନି। ମୁଁ କିଛି କହିପାରିବିନି, କିଛି ବି ହେଇପାରିବନି। ମୋ ଜିନିଷ ହେବ କି ନ ହେବ, ଫାଇନାଲି ମ୍ୟାରେଜ୍ ଫ୍ୟାରେଜ୍ ହେବ କି ନ ହେବ, ସେଇଟା ଗୋଟେ ବଡ଼ ଟେନସନ୍ ଲାଗିଲାଣି। ମୁଁ 2 ମିନିଟ୍ ଟିକେ ରିଲାକ୍ସ ହେଇଯାଏ ଆଗ। ତ ମୁଁ ଗୋଟେ କ୍ରିମ୍ ଆଣିଥିଲି, ଫାଉଣ୍ଡେସନ୍ କ୍ରିମ୍। ଦେଖନ୍ତୁ ଡିଫରେଣ୍ଟ, ଏପଟେ ଲଗେଇଛି, ସେଇଟା ୟୁଜ୍ କରିଛି, ଏପଟେ ଲଗେଇନି। ଏଇଟା ନର୍ମାଲ୍ ମୋର ୱିଦାଉଟ୍ ମେକଅପ୍, ଏଇଟା ହେଉଛି ମେକଅପ୍ ବାଲା। ମ୍ୟାରେଜ୍ ପାଇଁ ଯେହେତୁ ଆଣିଛି, କେମିତି ଦେଖାଯାଉଛି ନିହାତି କୁହନ୍ତୁ। ଭଲ ଦେଖାଯାଉଛି ନାହିଁ? ମୋ ମୁହଁଠୁ ଅଧିକା ଫେୟାର୍ ହେଇଯାଉଛି କି କ'ଣ, ବଟ୍ ମୁଁ ମୋ ସ୍କିନ୍ ଟୋନ୍ ଦେଖିକି ଆଣିଥିଲି 11। ମୁଁ ଦେଖୁଛି ଆପଣଙ୍କ ଆଗରେ ଆଉ ଟିକେ ଲଗେଇକି ଦେଖାଉଛି। ନୂଆ ହେଇଛି, ଫୁସ୍ ଫୁସ୍ କରିକି ବାହାର କରିଦେଉଛି, ଠିକ୍ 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 ଠିକ୍। ଦେଖନ୍ତୁ, ଟିକେ ଅଧିକା ଫେୟାର୍ ଆସୁଛି। ବେଶୀ ଫେୟାର୍ ଟିକେ ଭଲ ଦେଖାଯାଏନି, ସେଇଟା ହେଉଛି କଥା। ବଟ୍ ଏହାର ଟେକ୍ସଚର୍ ବହୁତ ବଢ଼ିଆ ଅଛି, ପୁରା କ୍ରିମି କ୍ରିମି ଅଛି, ଯେଉଁଟାକି ଆପଣ ୟୁଜ୍ କଲେ ହିଁ ଜାଣିବେ। ଠିକ୍ ଅଛି, ଫଟୋ ଆଣ୍ଡ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବହୁତ ଭଲ ଅଛି। ଦେଖନ୍ତୁ, ଏଗୁଡ଼ା ମୁଁ ଲଗେଇନି, ଯେଉଁଗୁଡ଼ା ଏଇଟା ଅଛି, ଏଇଟା ଯେଉଁଟା ଲଗେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଫେୟାର୍ ଆସୁଛି। ଏଇପଟେ ଟିକେ ଅଧିକା ଲଗେଇଛି, ଯେହେତୁ ମୁଁ ଅଧିକା ଫାଷ୍ଟ ବାହାର କରିଥିଲି, ଏଥର ମୁଁ ଟିକେ କମ୍ ବାହାର କଲି, ସେଥିପାଇଁ ଅଳ୍ପ ଲଗେଇଛି। ଆଉ ପୁରା ଗ୍ଲସି ଗ୍ଲସି ଆସୁଛି, ଯେଉଁଟା ମୁଁ ଚାହୁଁଥିଲି। ମୋର ଆକ୍ଚୁଆଲି ଡ୍ରାଏ ସ୍କିନ୍, ମୋତେ ଟିକେ ଗ୍ଲସି ଗ୍ଲସି ଭଲ ଲାଗେ ଆଉ ବହୁତ ଭଲ ମେକଅପ୍ ଦେଉଛି। ଆଣ୍ଡ ଏଇଟା କେଉଁ ପ୍ରଡ଼କ୍ଟ, ମୁଁ ସେଇଟା ଆପଣ ଯଦି ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ତା'ର ଟୋଟାଲି ରିଭ୍ୟୁ ଦେଇଦେବି ଆଣ୍ଡ ମୁଁ ଆପଣଙ୍କୁ ତା'ର ଲିଙ୍କ୍ ବି ଦେଇଦେବି, କେଉଁ ପ୍ରଡ଼କ୍ଟ କେଉଁଥିରୁ ମୁଁ ଅର୍ଡ଼ର କରିଛି। ସୋ ଏଇଟା ମୋତେ ବହୁତ ଭଲ ଆସିଛି, ସୋ ଖୁସି ଲାଗିଲା ଟିକେ। ଏତକ ହନୁମାନ ପରି ଦେଖାହେଉଛି, ଏତକ ପୁରା କଳା କଳା, ଏତକ ଟିକେ ଗୋରା ଗୋରା ଦେଖାହେଉଛି। ଚାଲନ୍ତୁ ୟାକୁ କ୍ଲିନ୍ ଫ୍ଲିନ୍ କରିଦେବା। ଆଉ ହଁ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ହଁ, ମୋତେ ଆଜି କେହି ବି ଗୋଟେ ପ୍ରପୋଜ୍ କଲେନି କି କେହି ଗୋଟେ ଫୁଲ ଖଣ୍ଡେ ବି ଦେଲେନି, ଗୋଟେ ପତ୍ର, ଗୋଟେ ଜରି ବି କେହି ଦେଲେନି। ଚାଲ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।